ମୋ ନାଁ ପ୍ରଦୀପ କୁମାର ସେନାପତି। ମୁଁ ICICI Bhuban ବ୍ରାଞ୍ଚର ଶାଖା ପରିଚାଳକ।
ଆପଣ ଯେଉଁ ଦେଲେ, ଆଗରୁ କେବେ ଦେଇଥିଲେ ନା ଅନୁଭୂତି କ'ଣ?
ହଁ, ଆଗରୁ ମୁଁ ବହୁତ ଥର ଦେଇଛି। ଆଉ ମୋତେ ଏଇ ବ୍ଲଡ଼ ଡୋନେଟ୍ କଲେ ବହୁତ ଭଲ ଲାଗେ, କାହିଁକିନା ଆମ ଦ୍ୱାରା କିଛି ଲୋକ ଉପକୃତ ହୁଅନ୍ତି। ଆଉ ଆମେ ଚାହୁଁଛୁ ସମାଜର ସମସ୍ତ ପ୍ରତି ବ୍ୟକ୍ତିବିଶେଷ ବ୍ଲଡ଼ ଡୋନେଟ୍ କରିବା ଦରକାର, ଯଦ୍ୱାରା କି ଆଉ ଗୋଟେ ଜୀବନକୁ ଆମେ ବଞ୍ଚେଇ ପାରିବା।
Prabhat Kumar Jena, Youth Red Cross Councillor, Bajiraut Memorial College, Bhuban.
ଯେଉଁ ରକ୍ତଦାନ ଶିବିର ହେଉଛି, ଏଥିରେ କେତେ ୟୁନିଟ୍ରେ ଆଶା ରଖିଛନ୍ତି ଆଉ କ'ଣ କହିବେ ଯୁବକମାନଙ୍କୁ?
Bajiraut Memorial College Youth Red Cross Society ଆଜକୁ 15 ବର୍ଷ ଧରି 9-10 ସେସନ୍ରୁ ଆଜି ପର୍ଯ୍ୟନ୍ତ ଅବ୍ୟାହତି ରଖିଛି ତାର ରକ୍ତଦାନ ଶିବିର। ଯେହେତୁ ସମାଜରେ ରକ୍ତର ଅଭାବ ଘଟୁଛି, ତେଣୁ ଆମର ଏଇଟା ପ୍ରୟାସ ଜାରି ରହୁଛି ଏବଂ ଆଗକୁ ଜାରି ରହିବ। ଏବଂ 103 କି ଆମେ ଟାର୍ଗେଟ୍ ନେଇଥିଲୁ, କିନ୍ତୁ ଏବେ 80 ପ୍ଲସ୍ରେ ଅଛୁ। ଆଶା କରୁଛୁ ଆମ ଟାର୍ଗେଟ୍ରେ ପହଞ୍ଚିବା ପାଇଁ। ତେଣୁ ଏ ଶିବିରକୁ ଭୁବନର ସମସ୍ତ ନାଗରିକ, ଯୁବ ସମାଜ, କ୍ଲବ୍ସ ଏବଂ ମୋର ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ ସହଯୋଗୀ ବନ୍ଧୁ, ଆମ କଲେଜର ସମସ୍ତ କର୍ମଚାରୀ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତ ରିପୋର୍ଟର ବନ୍ଧୁମାନଙ୍କୁ ଧନ୍ୟବାଦ। ତାଙ୍କର ସହଯୋଗ ପାଇଁ ଆଜି ଆମେ ଟାର୍ଗେଟରେ ପହଞ୍ଚିବାକୁ ଯାଉଛୁ।
ହଁ, ମୁଁ Doctor Swarup Sahu, blood centre officer, district hospital, Dhenkanal.
Sir, Bajiraut କଲେଜରେ ଯେଉଁ ରକ୍ତଦାନ ଶିବିର ହେଉଛି, ତାକୁ ନେଇ କ'ଣ କହିବେ?
ଆଜ୍ଞା। ନାଇଁ, ବହୁତ ଉତ୍ସାହ ଅଛି ପିଲାମାନଙ୍କ ମଧ୍ୟରେ। ଝିଅମାନେ ବହୁତ, ସ୍ପେଶାଲି ଝିଅମାନେ ବହୁତ ଉତ୍ସାହିତ ହେଇକି ପ୍ରଥମ ଥର ପାଇଁ ବି ବହୁତ, ମାନେ ବହୁତ ପିଲାମାନେ ଦେଇଛନ୍ତି ବ୍ଲଡ଼ ଏବେ। ଆଉ ସେମାନଙ୍କର ଉତ୍ସାହ ଦେଖିକି ଲାଗୁଛି ଆମର କେବେ କୌଣସି ଅସୁବିଧା ହେବନି ଜିଲ୍ଲା ଭିତରେ। ଏଇ ରେଟ୍ରେ ଯଦି ଆମର ସବୁଆଡ଼େ ଚାଲିଲା, ବ୍ଲକ୍ ଲେଭେଲରେ ଆମର ଚାଲିଲା, ଆମର ଯେଉଁ ରିକ୍ୱାରମେଣ୍ଟ ଅଛି, ଆମ ଟାର୍ଗେଟ୍ ଅଛି 100% ଆମେ ଭଲେଣ୍ଟାରୀ ଡୋନେସନ୍ ଆମ ଇଏ ପାଇଁ, ମାନେ ଯେଉଁ ଲୋକ ଆସିବ ବ୍ଲଡ଼ ପାଇଁ, ତାକୁ କିଛି ଏକ୍ସଚେଞ୍ଜ ପାଇଁ ଆମକୁ ଇନସିଷ୍ଟ କରିବାକୁ ପଡ଼ିବନି। ମୋତେ ଲାଗୁଛି ଏଇ ରେଟ୍ରେ ଆମର ବର୍ତ୍ତମାନ 82% ଅଛି। ଏଇ ରେଟ୍ରେ ଯଦି ଆମର ବର୍ଷ ସାରା କ୍ୟାମ୍ପ ଚାଲିଲା, ଆମର 100% ହେଇଯିବ, ଭେରି ଇଜିଲି ହେଇଯିବ, କିଛି ଅସୁବିଧା ନାହିଁ।
ଢେଙ୍କାନାଳରେ ରକ୍ତଦାନକୁ ଆହୁରି ବଢ଼ାଇବା ପାଇଁ କ'ଣ ଆଜ୍ଞା ପ୍ରୟାସ କରୁଛନ୍ତି?
ନାଇଁ, ବହୁତ ପ୍ରକାର ପ୍ରୟାସ କରାଯାଉଛି। ଏବେ ଆମର ରିସେଣ୍ଟଲି ଅର୍ଗାନାଇଜରମାନଙ୍କୁ ନେଇକି ଗୋଟେ ଗ୍ରୁପ୍ କରାହେଇଛି, ଯେଉଁଥିରେ କି ଆମର ବେଳେବେଳେ ହଠାତ୍ ଦରକାର ପଡ଼ିଲେ, ଅସୁବିଧା ପଡ଼ିଲେ ଆମେ ତାଙ୍କୁ ରିଚ୍ କରୁଛୁ। ସେମାନେ ବି ତାଙ୍କର ଯେଉଁମାନେ ଅଛନ୍ତି ଡୋନର୍, ସେମାନେ ଆସିକି ବି। ଏବେ ରିସେଣ୍ଟଲି ଯେଉଁ ସାଇକ୍ଲୋନ୍ ସମୟରେ ଆମର ବହୁତ ଅଭାବ ନେଇଥିଲା, ଆମେ ଜଷ୍ଟ ଗୋଟେ ମେସେଜ୍ ଦେଲୁ ସେ ଗ୍ରୁପ୍ରେ। ଦେଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟା ଭିତରେ 25 ଜଣ ଆସିକି ଦେଇପାରିଲେ, ଯେଉଁଟାକି ବହୁତ ଗୋଟେ ବଡ଼ ମ୍ୟାଟର୍ କଲା। ଯେଉଁମାନେ ଆମର ପେରିଫେରିରୁ, ଦୂର ଦୂର ଜାଗାରୁ ପ୍ରେଗନେଣ୍ଟ ଲେଡ଼ିଜ୍ ମାନେ ସବୁ ଆସିଥିଲେ, ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, ତାଙ୍କର ବହୁତ କାମରେ ଆସିଲା। ତେଣୁ ଏଇ ରେଟ୍ରେ ଆମର ଚାଲୁଛି। ଆମର ଆହୁରି ବି ଆକୁ ଆହୁରି ବ୍ୟାପକ କରାହେବ। ବ୍ଲକ୍ ଲେଭେଲରେ ଆମର ଗୋଟେ ଗୋଟେ ଗ୍ରୁପ୍ କରାହେବ, ଯେଉଁଥିରେ କି ଆମେ ପ୍ଲାନ୍ କରିକି କ୍ୟାମ୍ପ ଗୁଡ଼ା କରିବୁ। Even mobile blood donation camp କରିବାର ବି ଅଛି, ମାନେ ଅଛି, ଟାର୍ଗେଟ୍ରେ ଅଛି। ତେଣୁ ବହୁତ କିଛି ଅଛି ଆଗକୁ। ମୋତେ ଯେତେ ପ୍ରକାର ଉତ୍ସାହ ଅଛି ଆମର ଅର୍ଗାନାଇଜରମାନଙ୍କର, ପିଲାମାନଙ୍କର, ଡୋନରମାନଙ୍କର, ମୋତେ ଲାଗୁଛି କିଛି ଅସୁବିଧା ହେବନି। ଆମର ଟାର୍ଗେଟ୍ ଆମର ବହୁତ ଜଲ୍ଦି ଫୁଲଫିଲ୍ ହେଇଯିବ, ଆମେ 100% ରିଚ୍ କରିଯିବୁ ଆମେ।